ଆଷାଢ଼ ଯାଇ ଶ୍ରାବଣ ହେଲା, ହେଲେ ଶୁଖିଲା ପଡ଼ିଛି ଧାରା। ଉଭାନ ହୋଇଯାଇଛି ମୌସୁମୀ। ଜୁନ୍ରୁ ଏଯାଏଁ ରାଜ୍ୟର 13ଟି ଜିଲ୍ଲାର ସ୍ୱାଭାବିକଠାରୁ ପ୍ରାୟ 19% କମ୍ ବର୍ଷା ହୋଇଛି। ହେଲେ 24 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 25 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 26 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ, କଟକ, ଅନୁଗୁଳ, କଳାହାଣ୍ଡି ଓ ନବରଙ୍ଗପୁରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 27 ତାରିଖ ବେଳକୁ ବର୍ଷା ସାମାନ୍ୟ କମିପାରେ। ବର୍ଷା ଅଭାବରୁ ଜଳଭଣ୍ଡାର ସ୍ଥିତି କମିବାରେ ଲାଗିଛି। ଆଗକୁ ବର୍ଷା ନ ହେଲେ ଜଳସେଚନ ଏବଂ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ପାଣି ବନ୍ଦ ହେବ। ଫଳରେ ବିଦ୍ୟୁତ୍ ଉତ୍ପାଦନ ଓ ଜଳସେଚନ ଗୁରୁତର ବାଧାପ୍ରାପ୍ତ ହେବାର ଆଶଙ୍କା ଦେଖାଦେଇଛି।
ବର୍ତ୍ତମାନ ଯଦି ଆମେ କହିବୁ ସିଷ୍ଟମ୍, ଆମେ ଯଦି ଦେଖିବା ପାଇଁ ଗଲେ ମନସୁନ୍ ଟ୍ରଫ୍ ଲାଇନ୍ଟା ବର୍ତ୍ତମାନ ତ ଏକ୍ଜିଷ୍ଟ କରୁଛି, ଯେହେତୁ ଏଟା ମନସୁନ୍ ସିଜନ୍ ଚାଲିଛି। ବର୍ତ୍ତମାନ ତାର ସ୍ଥିତି ବିକାନେରରୁ ନାଗାଲାଣ୍ଡ ପର୍ଯ୍ୟନ୍ତ ରହିଛି। ଆଉ କିନ୍ତୁ ଆମର ଓଡ଼ିଶା ଉପକୂଳରେ ସେଇଭଳିଆ ସେମିତି କିଛି ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇନାହିଁ। ଆଉ ଆମେ ଆଶା କରୁଛୁ ହୁଏତ ସେମିତି ୱିଣ୍ଡ କ୍ରାଇଟେରିଆ ଡେଭଲପ୍ କରିକି ବେ ଅଫ୍ ବେଙ୍ଗଲରେ ହୁଏତ ସାଇକ୍ଲୋନିକ୍ ସାର୍କୁଲେସନ୍ ଡେଭଲପ୍ ହେଇକି 48 ଘଣ୍ଟା ଭିତରେ ହୁଏତ ଲୋ ପ୍ରେସର ହେବା ସମ୍ଭାବନା ଦେଖାଦେଉଛି। ସେଥିପାଇଁ ଆମେ ଫୋରକାଷ୍ଟ କରିଛୁ 25 ତାରିଖ କାଲିଠୁ ବର୍ଷା ହେବାର ସମ୍ଭାବନା ରହୁଛି। ଆମେ 3 4ଟା ଡିଷ୍ଟ୍ରିକ୍ଟ ଦେଇଛୁ, ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛୁ।